ସେ ମାରିଦେବ ବେଶୀ ଖରାପ। ବାଡ଼େଇବ ସେ ବେଶୀ।
ଭାଇ, ଏବେ ନଈ ଭିତରକୁ ଆମେ ପଶିଲେ ନୁହଁ? ଆଉ କଣ ଜୋରେ ଲହଡ଼ା ହବ? ଆମେ ଏବେ ପଶିଲୁ ପୁରା ନଈ ଭିତରକୁ। ସୋ ସାଗରକୁ ଛାଡ଼ି ଆସିଲୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ପୁରା ମୁହାଣ ମୁହଁ। କେତେ ଜୋରରେ ସ୍କ୍ରଲ୍ ମାନେ ୱେଭ୍ ଆସୁଥାଏ, ଆପଣମାନେ ଦେଖିପାରୁଥିବେ। ବହୁତ ଜୋର ୱେଭ୍ ଭାଇ, ପୁରା ରିସ୍କ ହଉଛି। ଏଇ ଟାଇମଟା ଥିଲା ମୁହାଣ ମୁହଁ। ଏବେ ଆମେ ନଦୀ ଭିତରେ ପଶିଗଲୁ, ସୋ ଆଉ ରିସ୍କ ନାହିଁ। ଏଇଟା ହଉଛି ନଦୀ କୂଳ। ଏଇଟା ହଉଛି ନଦୀର ଏପାଖ, ଏଇଟା ହଉଛି ନଦୀର ଆର ପାଖ। ଯୋଉ ମୁହାଣ ମୁହଁରେ ଯୋଉ ଜାଲ ପକେଇବା ପାଇଁ ଭାଇମାନେ ଆସନ୍ତି, ସୋ ଏଇ ମୁହାଣ ମୁହଁରେ ଏମିତି ଜାଲ ପକଉଥାନ୍ତି। ଦେଖନ୍ତୁ କେମିତି ଭାଇ ଜଣେ ଜାଲ ପକଉଛନ୍ତି। ଆମେ ଯେହେତୁ ଏବେ ପଶି ଆସିଲୁ ନଦୀ ଭିତରକୁ, ସୋ ଆଉ ଟେନସନ୍ ନାହିଁ। ଜାଲ ପକେଇଲେ ବହୁତ ସାରା ମାଛ ପଡ଼ନ୍ତି ମୁହାଣ ମୁହଁରେ, କିନ୍ତୁ ରିସ୍କରେ ଜାଲ ପକେଇଥାନ୍ତି। ସୋ ସେତେବେଳେ ଆମେ ସମୁଦ୍ର ଭିତରେ ଥିଲୁ, ଏବେ ଆମେ ନଦୀ ଭିତରେ ପଶି ଆସିଲୁ। ମାନେ ପୁରା ଛାତି ଯେମିତି ଗୋଟେ ଚିନ୍ତାରେ ଥାଏ, ଡକରେ ଥାଏ ମନ। ସୋ ଭାଇ, ଏବେ ସବୁ ଦୂର ହେଇଗଲା, ଯେହେତୁ ଆମେ ନଈ ଭିତରେ ପଶି ଆସିଲୁ, ଆଉ ସମୁଦ୍ରର ଭୟ ନାହିଁ ଆମକୁ।
ମାଛୁଆର ଭାଇ ଏଠି ବି ଜାଲ ଭିଡୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଜଷ୍ଟ ଟିକେ ଟିକେ ଦେଖାଯାଉଛି। ଆଉ ଦେଖିପାରୁଥିବେ, ପ୍ରାୟ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19 ଜଣ ଜାଲ ଭିଡୁଛନ୍ତି। ଯାହା ହଉ ଭାଇ, ଆଜି ନଦୀ ଭିତରେ ପଶିକିରି ପୁରା ଖୁସି ଲାଗିଲା ଆଜି। ଆଜି ପୁରା ଘରେ ସମୁଦ୍ର ଭିତରକୁ ଆମେ ଯେତେବେଳେ ପଶୁ, ସେତେବେଳେ ଜୀବନକୁ କିଛି ଖାତିର ନଥାଏ। ଭଗବାନଙ୍କ ଉପରେ ଆମେ ଜୀବନ ଛାଡ଼ି ଦେଇଥାଉ ଯେତେବେଳେ ସମୁଦ୍ର ଭିତରେ ପଶିଥାଉ ଆମେ। ଯେତେବେଳେ ନଦୀ ଭିତରେ ପଶୁ, ସେତେବେଳେ ନିଜକୁ ଲାଗେ କି ହଁ, ଆମେ ବଞ୍ଚିଛୁ, ବଞ୍ଚିକି ଆସିଛୁ, ଆମେ ଆମ ଘରକୁ ଫେରିଛୁ। ତ ଏଇଟା ହେଉଛି ଖୁସି ଲାଗିଲା, ମୋ ମୁହଁରୁ ଏବେ ହସ ବାହାରିଲା ଟିକେ ଯେତେବେଳେ ନଦୀ ଭିତରେ ଆମେ ପଶିଲୁ। ଜାଲ ଭିଡ଼ା ଚାଲିଛି ଏବେ। ଯେହେତୁ ମୁହାଣ ମୁହଁ ପାଖାପାଖି ଏଇଟା, ସେଥିପାଇଁ ଜାଲ ଭିଡ଼ିବା ପାଇଁ କଷ୍ଟ ଆଉ ମାଛ ବି ଭଲ ହୁଅନ୍ତି। ମାନେ ଆମେ ଏଇଠି ବଡ଼ ଟ୍ରଲର ଫିସିଂ କରି ଆସିଲୁ। ଏମାନେ ଏବେ ଦେଖିପାରୁଥିବେ, ପାଖରେ ଥୁଆ ହେଇଛି ଡଙ୍ଗି। ଏ ଡଙ୍ଗିରେ ଏମାନେ ଫିସିଂ କରିଥାନ୍ତି। ବହୁତ ବଡ଼ ଜାଲ। ଆମ ଆଗରେ ଆଉ ଗୋଟେ ଟାପା ଯାଉଛି। ଯେହେତୁ ନଦୀ ଭିତରେ ପଶି ଆସିଲୁ, ସେଥିପାଇଁ ପୁରା ମାନେ ଯୋଉମାନେ ପାଖରେ ନଦୀ ଭିତରେ ମୁହାଣ କରିଥାନ୍ତି ବା ଫିସିଂ କରିଥାନ୍ତି, ସେମାନଙ୍କୁ ଦେଖିବା ପାଇଁ ମିଳୁଛି। କାରଣ ଇଏ ଟାପା ନେଇକି ସମୁଦ୍ର ଭିତରେ ଏମିତି ସମସ୍ତେ ଜାଲ ଭିଡ଼ି ପାରିବେନି। ଆମ ପଛରେ ବି ଯୋଉ ଟ୍ରଲର ଆସୁଥିଲା, ସେ ବି ଆମ ପଛେ ପଛେ ଆସୁଛନ୍ତି। ଦେଖିପାରୁଥିବେ, ମାନେ ସମୁଦ୍ରରେ କେତେ ଜୋରରେ ଲହଡ଼ା ଆସୁଥିଲା ଆଉ ଏ ନଦୀରେ କେମିତି ଆସ୍ତେ ଆସ୍ତେ ଲହଡ଼ା ଆଉଛି। ନଦୀରେ କିଛି ବି ଲହଡ଼ା ନାହିଁ, ଏକୁ ଲହଡ଼ା କୁହନ୍ତିନି। ଆମ ପଛରେ ଯୋଉ ଟ୍ରଲର ଗୁଡ଼ା ଆସୁଥିଲେ ଦି ଜଣ, ସିଏ ହଉଛି ଭାଇ ମାନେ କଚା ଖାଇକି ଖାଇକି ଆସିଛନ୍ତି ଲହଡ଼ାରେ। ସୋ ତ ଭାଇ, ଆପଣମାନେ ଦେଖିଲେ ଆମେମାନେ କେମିତି ସମୁଦ୍ରରୁ ପୁଣି ଘାଟ ମୁହାଁ ହେଲୁ, ଆପଣମାନେ ଦେଖିଲେ। ସୋ ଯେଉଁମାନେ ବି ଦେଖିଛନ୍ତି, ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ସିଓର କମେଣ୍ଟ କରି ଜଣାନ୍ତୁ। ଏବେ ଆମେ ପହଞ୍ଚିଗଲୁ ଆମ ଘାଟରେ। ଆଉ ଘାଟରେ ଆଗରେ ଦେଖିପାରୁଥିବେ, ଆମ ଘାଟ ଦେଖାଯାଉଛି। ଭାଇ, ପୁରା ମନକୁ ପୁରା ଶାନ୍ତି ମିଳିଲା ପୁରା। ଏବେ ଜାଣିବାକୁ ପାଇଲୁ କି ଆମେମାନେ ଆସିଲୁ। ଏଇଟା ହଉଛି ଆମ ଗଙ୍ଗା ଦେବୀ ଜଙ୍ଗଲ।
ଯେଉଁମାନେ ଦେଖୁଛନ୍ତି ଭାଇ, ମୋ ସବସ୍କ୍ରାଇବ୍ ଆପଣମାନେ କରନ୍ତୁ। ଆପଣମାନଙ୍କୁ ବି ଦିନେ ସୁଯୋଗ ମିଳିବ, ଆପଣମାନେ ମୋ ସହିତ ଆସିବେ ସମୁଦ୍ର ଭିତରେ, ବହୁତ ସାରା ମଜାମସ୍ତି କରିବା। ତ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବର ମାନେ ହିଁ ଆସିବେ। ଆପଣମାନେ ଭଲ ପାଇବା ଦେଉଛନ୍ତି, ସୋ ଆପଣମାନେ ହିଁ ଆସିବେ। ବହୁତ ସାରା ମଜାମସ୍ତି କରିବା। ଆଗରେ ସବୁ ଡଙ୍ଗି ମାନେ ସବୁ ବନ୍ଧା ହେଇଛନ୍ତି, ଦେଖନ୍ତୁ, ବୋଧେ ବନିଶ କଣ୍ଟା ପକଉଛନ୍ତି। ଡଙ୍ଗାରେ ବସିକି ବନିଶ ପକଉଛନ୍ତି। ଏଇଠି ବସିକିରି, ଡଙ୍ଗିରେ ବସିକିରି ବନିଶ କଣ୍ଟା ପକଉଛନ୍ତି। ଯେହେତୁ ଆମ ଏପଟେ ଫିସରୀ ଡିପାର୍ଟମେଣ୍ଟ ପକ୍ଷରୁ ମନା କରାଯାଇଛି କି ସମୁଦ୍ର ଭିତରକୁ ଏବେ ଯିବା ପାଇଁ, ସେଥିପାଇଁ ସମସ୍ତେ ଏବେ କଣ୍ଟା ପକଉଛନ୍ତି ଏଇଠି ବସିକିରି। କିଏ କିଏ କଣ୍ଟା ପକଉଛନ୍ତି ଆଉ କିଏ କିଏ ଜାଲ ବି ପକଉଛନ୍ତି, ଫୋପଡ଼ା ଜାଲ, ଯୋଉ ଭଉଁରୀ ଜାଲ ଯାହାକୁ କୁହନ୍ତି। ଏଇଟା ହଉଛି ଆମ ଗଙ୍ଗାଦେବୀ ଜଙ୍ଗଲ ଏଇଟା। କେତେ ସାରା ଟାପା ଛୋଟ ଛୋଟ ଥୁଆ ହେଇଛି, ଦେଖିପାରୁଥିବେ, ଛୋଟ ଛୋଟ ଡଙ୍ଗି ସବୁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14ଟା, 15ଟା, 15ଟା ଟାପାରେ ଲୋକମାନେ ବସିକିରି କଣ୍ଟା ପକଉଛନ୍ତି। ବହୁତ ହିଁ ଭଲ ଲାଗେ ଏମିତି ଦୃଶ୍ୟ ଦେଖିବା ପାଇଁ। ସୋ ମୁଁ ଆସିବି ଆଉ ଯେଉଁମାନେ ବି କଣ୍ଟା ପକଉଛନ୍ତି, ସେମାନେ କୋଉ କୋଉ ମାଛ ଧରୁଛନ୍ତି, କେମିତି ମାଛ ଧରୁଛନ୍ତି, ମୁଁ ସେମାନଙ୍କ ସହିତ ଭିଡ଼ିଓ କରିବି, ଆପଣମାନଙ୍କୁ ସିଓର ଦେଖେଇବି। ଆମ ଘାଟଟା ଏ ଆଗରେ ଦେଖିପାରୁଥିବେ। ସୋ ଏଇଠି ଚାଲିଛି ସୁତି ଫିସିଂ, ବନିଶୀ କଣ୍ଟା ଫିସିଂ। ବହୁତ ସାରା ବଡ଼ ବଡ଼ ମାଛ ପଡ଼ିଥାନ୍ତି ଭାଇ ଏଠି, ଯେହେତୁ ମୁହାଣ ମୁହଁ, ସେଥିପାଇଁ ମୁହାଣ ମୁହଁ ପାଖଟା ନଦୀଟା। ସମସ୍ତଙ୍କ ହାତରେ ଗୋଟେ ଲେଖା ବନିଶ କଣ୍ଟା ଅଛି। ପ୍ରାୟ ଗୋଟେ ଲେଖା ଟାପାରେ ତିନି ଜଣ ଲେଖାଏଁ ବସିଛନ୍ତି। ତ ଆପଣମାନେ ଯେଉଁମାନେ ଚାହୁଁଛନ୍ତି ମୁଁ ସେମାନଙ୍କ ସହିତ ଯାଇ ଭିଡ଼ିଓ କରେ, ସୋ ଆପଣମାନେ ସିଓର କମେଣ୍ଟ କରିକିରି ଜଣାନ୍ତୁ। ସେଇଟା ମାନେ ଖୁବ୍ ଶୀଘ୍ର ଆସିବ ବନିଶ କଣ୍ଟା ପକା ଭିଡ଼ିଓ। ଆପଣମାନଙ୍କ ସହିତ ମୁଁ ସିଓର ସେୟାର କରିବି ଏଇ ଭିଡ଼ିଓଟି। ଇଏ ଯେମିତି ପକାଉଛନ୍ତି, କେମିତି ମାଛ ଧରୁଛନ୍ତି, କେଉଁ କେଉଁ ମାଛ ପଡ଼ୁଛନ୍ତି, ସେଇଟା ମୁଁ ଆପଣମାନଙ୍କ ସହିତ ସିଓର ସେୟାର କରିବି। ଆପଣମାନେ କମେଣ୍ଟ କରନ୍ତୁ। ଏବେ ଘାଟ ପାଖାପାଖି ହେଇଗଲୁ ଆମେ। ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ଆମ ଘାଟରେ। ଏଇଟା ହଉଛି ଆମ ମେରାଇନ୍ ପୋଲିସ ଷ୍ଟେସନ। ତାପରେ ଘାଟରେ ବହୁତ ସାରା ବୋଟ ସବୁ ପଳେଇ ଆସନ୍ତି ଫିସିଂ କରିକିରି। ଆଉ ଯେଉଁମାନେ ଫିସିଂ କରି ଆସନ୍ତି, ସେମାନେ ସବୁ ଖଟିଆ ହେଇକି ଅଛନ୍ତି ଏଇଠି ଘାଟରେ। ଏବେ ଘାଟରେ ଯାଇକିରି ବୋଟ ପୁରା ଷ୍ଟାଣ୍ଡ ହବ। ବୋଟ ଷ୍ଟାଣ୍ଡରେ ବୋଟ ଯାଇକିରି ଷ୍ଟାଣ୍ଡ ହବ। ଏବେ ସମସ୍ତେ କାମ କରୁଛନ୍ତି, ଦେଖିପାରୁଥିବେ। ସମସ୍ତେ କାମ କରୁଛନ୍ତି ଏବେ ପୁରା ଇଏ କରିକିରି, ମାନେ ଯିଏ ସବୁ ଶୁଖୁଆ ଶୁଖେଇଛନ୍ତି ଇତ୍ୟାଦି ଇତ୍ୟାଦି ସବୁ କାମ ଚଲେଇଛନ୍ତି। ତାପରେ ବୋଟ ଗୁଡ଼ା ସବୁ ଥୁଆ ହେଇଛି। ପ୍ରାୟ ସବୁ ଫିସିଂ କରି ସାରିକି ଆସିଲେଣି ଯେହେତୁ, ସେଥିପାଇଁ ଥୁଆ ହେଇଛି। ଯେହେତୁ ଆମ ନୂଆଗଡ଼ ଜେଠି ବହୁତ ବଡ଼, କିନ୍ତୁ ବୋଟ୍ ଏଇଠି ବହୁତ କମ୍ ରୁହେ। ସେଥିପାଇଁ ପାରାଦ୍ୱୀପ ଭଳିଆ ନୁହେଁ ନା, ସେଥିପାଇଁ ଏଇଠି ଟ୍ରଲର ସବୁ ବହୁତ କମ୍ ରହେ। ବହୁତ ହିଁ ମାନେ ବହୁତ ବଡ଼ ଆମ ଏଇ ଜେଠିଟେ, ଯୋଉଠି ବନ୍ଦର ହବାର ଥିଲା ଆମ ଅସ୍ତରଙ୍ଗ ଜେଠି, ଏଇଠି ହିଁ ବନ୍ଦର ହବାର ଥିଲା ଏଇ ଜାଗାରେ। ଏବେ ଘାଟରେ ଯାଇକିରି ରହିବ। ମାନେ ଘାଟରେ ଆସିଲା, ଏବେ ରହିବ, ଷ୍ଟାଣ୍ଡ କରିବ। ଏବେ ଜାଗା ଦେଖାହେଉଛି କୋଉଠି ରଖିଲେ ଟ୍ରଲର ସୁବିଧା ହବ, ତ ସେଥିପାଇଁ କ୍ୟାପ୍ଟେନ୍ ଆମର ଜାଗା ଦେଖୁଛନ୍ତି। ଜାଗା କୋଉଠି ନାହିଁ, ଟ୍ରଲର ସବୁଆଡ଼େ ରଖିଦେଇଛନ୍ତି। ସୋ ଏବେ ଟ୍ରଲର ଦେଖିପାରୁଥିବେ, ପୁରା ପୁରା ସେପଟେ ଯାଇକି ରହିବ। ଆଗକୁ ଆଗକୁ ଟ୍ରଲର ଗଡୁଛି ଧୀରେ ଧୀରେ ହେଇକିରି। ଟ୍ରଲର ହେଲ୍ପର ଏବେ ଅଛନ୍ତି ବିଜୟ ଭାଇ। ଏବେ କହୁଛନ୍ତି ଆଗକୁ ଆଗକୁ, ବାଁ ପଟକୁ, ପଛକୁ। ଏଇଠି ଖାଲି ଅଛି, ଏଇଠି ଏବେ ଆମ ଟ୍ରଲର ବ୍ୟାକ୍ କରି ରହିବ। କିଛି ମା ମାନେ କାମ କରୁଛନ୍ତି ସେଇଠି।
ଆଗ ରସି ଏପଟ ପଟେ ଏଇ ବୋଟକୁ ଦବ, ଆଗ ରସି ସେପଟ ପଟେ ବିଷ୍ଣୁକୁ ଦବ। ଏ ରସିଟା ଏଇ ଆଗରୁ ଲୋନ ଖୋଲ ଖୋଲ ଖୋଲ।
ମାଲିକ, ଜୟ ଜଗନ୍ନାଥ। ଆଉ ମାଲିକ ଆମର ଆଗତଲା ପୁରା ପଳେଇ ଆସିଛନ୍ତି, ଦେଖିପାରୁଥିବେ। ମାନେ ଆମେ ଯୋଉ ଚିଙ୍ଗୁଡ଼ି ଶୁଖୁଆ ସବୁ ଆଣିଛୁ, ଆମେ ଯୋଉ ଚୁଙ୍ଗୁଡ଼ି ଶୁଖୁଆ ସବୁ ଆଣିଛୁ ସମୁଦ୍ର ଭିତରୁ, ସେଗୁଡ଼ା ସବୁ ଏଇଠି ସବୁ ଆମେ ଦେଇଦିଉ। ସବୁ ଏମାନେ ନେଇଯାଆନ୍ତି। ଯେଉଁମାନେ କଞ୍ଚା ମାଛ ଥାଏ, ଏମାନେ ନେଇକି ଏମିତି ଶୁଖେଇଥାନ୍ତି। ଆଉ ଯେଉଁଗୁଡ଼ା ଶୁଖିଲା, ସେମାନେ ସବୁ ଡାଇରେକ୍ଟ ନେଇକିରି ତାଙ୍କ ପ୍ୟାକ୍ କରିକିରି ବାହାରକୁ ପଠେଇଥାନ୍ତି। ଏବେ ଟ୍ରଲର ବ୍ୟାକ୍ ହେଲା ଏବେ। ଏବେ ଟ୍ରଲର ବ୍ୟାକ୍ ହେଲା। ଷ୍ଟାଣ୍ଡ। ଜେଠି ବହୁତ ପୁରୁଣା ଯେହେତୁ, ସେଥିପାଇଁ ମାନେ ଏବେ ଯେହେତୁ କ'ଣ ତାକୁ କୁହନ୍ତି, ଜୁଆର ନାହିଁ, ସେଥିପାଇଁ ଦେଖିପାରୁଥିବେ ଜେଠିର ସବୁ ତଳ ଦେଖାଯାଉଛି ସବୁ। ତା ଭିତରେ ବହୁତ ସାରା ମାଛ ଥାଆନ୍ତି। ଆଉ କଣ୍ଟା ବି ଏଇଠି ପକେଇଥାନ୍ତି ପ୍ରାୟ ଲୋକ ଆସିକିରି। ଏବେ ଦେଖିପାରୁଥିବେ, ପୁରା ଘାଟରେ ପୁରା ଫିକ୍ସ ହେଇକି ଲାଗିଗଲା ଟ୍ରଲର ଆମର। ଆଜି ଘାଟରୁ ସବୁବେଳେ ଆସିଲା ବେଳକୁ ମାଛ ସବୁ ଯାକ ଖାଲି ହେଇଯାଇଥାଏ, କିନ୍ତୁ ଆଜି ମାଛ ଅଛି। ଯେହେତୁ ବହୁତ ସାରା ମାଛ ହେଇଗଲା, ସେଥିପାଇଁ ମାଛ ରହିଗଲା। ଏଇଟା ଏବେ ଉପରେ ଭାଇ ମୋର ପୁରା ମୋ ଭଲ ଭାଇଟେ ଆଉ ମୋର ବିଗ୍ ଫ୍ୟାନ୍ ବି। ମୋ ଭିଡ଼ିଓର ସବୁ ଦିଗ ଭିଡ଼ିଓ ଭାଇ ମୋର ଦେଖନ୍ତି। ସୋ ଭାଇ, ତମେ ଏଇଠି ଅଛ ନା କ'ଣ, ନା ଆଜି ଆସିଲ ଏବେ?
ନା, ମୁଁ ଏବେ ଆଇଲି ବର୍ତ୍ତମାନ ପାଇଁ। ମୁଁ 4ଟା ବେଳକୁ ପଳେଇବି ଫିସିଂ।
ପୁଣି 4ଟା ବେଳେ ଆଜି ପଳେଇବ?
ଆଜ୍ଞା।
ଓହୋ, ପୁରା ଲୋଡ ଫୋଡ ହେଇଯାଇଛି ନା ସବୁ?
ଓନର ଆମର ରେଡି ସବୁ ଯାକ ବୋଟ କରିଦେଲା, କହିଲା ବୋଟ ବର୍ତ୍ତମାନ ଛାଡିକି ପଳା।
ଓହୋ, ଆଜି ଭାଇ ଆମର ଆଜି ଫିସିଂରେ ପଳେଇବେ। ସୋ ଭାଇଙ୍କ ଗାଁରୁ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ସିଓର ସିଓର କମେଣ୍ଟ କରି ଜଣାନ୍ତୁ କି ଭାଇଙ୍କ ଗାଁରୁ ଦେଖୁଛନ୍ତି ବୋଲି। ହଉ ଭାଇ, ଆଉ ସିଏ ହେଉଛି ଆମ ସାନ ଭାଇ, କ୍ୟାପ୍ଟେନଙ୍କ ପୁତୁରା। ସିଏ ସବୁବେଳେ ଆମର ଟ୍ରଲର ଲାଗିବ ମାନେ ପୁରା ଆସିବା କଥା ଆସିବ ଆମ ହିରୋ ଟୋକା। ହଉ ଭାଇ, ସେବେ ଯାଏ
ଡ୍ରାଇଭର ଓନର ସବୁ।
ନା, ସେବେ ଯାଏ ଭାଇ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନମ୍ବର ଟିକେ ଛାଡ଼ିବ।